ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସ୍ଥିତ ଗୁହାଳିପୁର ହଂସୁଆକୂଳ ଡଙ୍ଗାତୁଠ ଶ୍ମଶାନ ଘାଟଠାରେ ଛୁଆ ବାବାଙ୍କର ଉଦ୍ୟମରେ ଗ୍ରାମବାସୀଙ୍କ ସାହାଯ୍ୟରେ ଦେଶର ଶାନ୍ତି, ମୈତ୍ରୀ ଓ ଉନ୍ନତି ପଥେ ଆଗେଇବା ପାଇଁ ବାବାଙ୍କ କହିବା ଅନୁସାରେ ପଞ୍ଚମ ବାର୍ଷିକ ବିଶ୍ୱ ଶାନ୍ତି ବ୍ରାହ୍ମ ଏକାକ୍ଷର ଗୀତା ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଯଜ୍ଞ 8/5/2024 ଠାରୁ ଆରମ୍ଭ ହୋଇ 12/5/2024 ପର୍ଯ୍ୟନ୍ତ ସମାପନ ହେବାକୁ ଯାଉଅଛି।
ସର୍ବପ୍ରଥମେ ଆପଣ ମୋର ଗୁରୁଦେବଙ୍କର ପ୍ରମାଣ ଦେଉଛି। ମୋର ଗୁରୁଦେବ ସ୍ୱର୍ଗତ ବ୍ରହ୍ମଚାରୀ 108 ଶ୍ରୀ ଶ୍ରୀ ରାଘବାନନ୍ଦ ଦାସ ମହାରାଜଜୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମାତାମଠ, ଯିଏକି ଗୋର୍ଦ୍ଧା ଗ୍ରାମରେ ଉପସ୍ଥିତ। ସେ ଗୁରୁଦେବଙ୍କର କନିଷ୍ଠ ଛାତ୍ର ଏ ଅଧମ ବାବାଜୀ ଅବଧୂତ ଦାସ ନାମରେ ନାମିତ ଏବଂ ନାଗାକୂଳରେ ଯେହେତୁ ଦୀକ୍ଷିତ, ହରିଦ୍ୱାର ଋଷିକେଶରେ ବଳରାମ ଗିରି ଭାବରେ ନାମରେ ପରିଚିତ ଏବଂ ଓଡ଼ିଶାର ପୁରପଲ୍ଲୀ ଗଳିକନ୍ଦିଠୁ ଆରମ୍ଭ କରି ଗ୍ରାମେ ଗ୍ରାମେ ଲୋକମାନେ ମୋର ସ୍ନେହ ଶ୍ରଦ୍ଧାର ସହିତ ମୋତେ ପରିଚିତ ଅଛନ୍ତି ବା ସ୍ନେହରେ ଡାକନ୍ତି ଛୋଟବେଳୁ ବାବାଜୀ ଭିତରେ ଛୁଆ ବାବା। ଏହା ହେଉଛି ମୋର ପରିଚୟ। ମୋର ନାଁ ହେଉଛି ଛୁଆ ବାବା।
ଏହି ଗୀତା ଯଜ୍ଞରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହେବାର ଆଶଙ୍କା ରହିଅଛି। ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିବେଦନ କରାଯାଉଛି।
ତତ୍ତ୍ୱ ପଞ୍ଚସଖା ବ୍ରହ୍ମ ଏକାକ୍ଷର, ଯାହାକି ମହାପୁରୁଷଙ୍କର ବୀଜ ମନ୍ତ୍ର, ବୀଜ ଯନ୍ତ୍ର, ଯେଉଁ ଯନ୍ତ୍ର ଯେଉଁ ମନ୍ତ୍ର ଦ୍ୱାରା ସଂସାରର ସମସ୍ତ କଳ୍ମଷ, କାଳିମା, ତନ୍ତ୍ର ଯନ୍ତ୍ର, ଗୁଣି ଗାରିଡ଼ି, ମାରଣ ବାରଣ, ପେଷଣ କଷଣ ହରଣ ହେଇଯାଏ, ସେହି ଯନ୍ତ୍ର ବା ସେହି ମନ୍ତ୍ର ହେଉଛି ବ୍ରହ୍ମ ଏକାକ୍ଷର ଯନ୍ତ୍ର। ସେ ବ୍ରହ୍ମ ଏକାକ୍ଷର ଯନ୍ତ୍ର ଦ୍ୱାରା ଏଇ ବ୍ରହ୍ମ ଏକାକ୍ଷର ଯନ୍ତ୍ର କୁଣ୍ଡଳୀ ଭିତରେ, ଗର୍ଭ ଭିତରେ ଗୀତା, ଯିଏକି ଗୀତାର ପ୍ରତୀକ ହେଉଛନ୍ତି ଦେବୀ ସତୀ ଏବଂ ଗୀତାର ପ୍ରତୀକ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣବ୍ରହ୍ମ ପରମବ୍ରହ୍ମ ବିଷ୍ଣୁ। ତେଣୁକରି ମାନେ ଅର୍ଦ୍ଧ ନାରୀଶ୍ୱର ଗୀତା ହେଉଛନ୍ତି ନାରୀ ମା, ଗୀତା ହେଉଛନ୍ତି ଦେବତା ବିଷ୍ଣୁ। ତେଣୁକରି ତାଙ୍କୁ ପୂଜା କରି ସନ୍ତୁଷ୍ଟ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି ଆମର ସଂସାରର କାଳିମାକୁ ଦୂରୀଭୂତ କରିବା ପାଇଁ, ଆଗାମୀ ଆସୁଥିବା କଳିର କରାଳ ଗତିରୁ ଉଦ୍ଧାର ପାଇବା ପାଇଁ, ବାପା ମାଆଙ୍କୁ ଯେଉଁମାନେ ଅନାଦର କରୁଛନ୍ତି, ଅନାଥ ଆଶ୍ରମକୁ ଛାଡ଼ି ଦେଉଛନ୍ତି, ପିଲାମାନେ ଯେଉଁମାନେ ପପୁ ବୋତଲ ଧରି ଦେଉଛନ୍ତି, ମୋବାଇଲ ଧରି ଦେଉଛନ୍ତି, ପିଲାକୁ ସ୍ତନ୍ୟପାନ ଦେଇପାରୁନାହାନ୍ତି, ବାପା ମାଆକୁ ମୁଖରେ ପାଣି ଟିକେ ଦେଇପାରୁନାହାନ୍ତି, ସେଇମାନଙ୍କୁ ଚେତାବନୀ ଦେବା ପାଇଁ ଏସବୁ କର୍ମ ଆଜ୍ଞା। ପଞ୍ଚତତ୍ତ୍ୱ ପଞ୍ଚସଖା ବ୍ରହ୍ମ ଏକାକ୍ଷର ଗୀତା ମହାଯଜ୍ଞ କାର୍ଯ୍ୟକ୍ରମ। ଆ ଭିତରେ ରହୁଛି ଆମର ଅନେକ ଗୁଡ଼ିଏ ସୁମଧୁର ଏବଂ ସୁଶୀଳ କାର୍ଯ୍ୟକ୍ରମ, ଯାହାକି ପାରମ୍ପରିକ, ଐତିହାସିକ, ପୌରାଣିକ ଏବଂ ଆଧ୍ୟାତ୍ମିକ, ଅଧିଭୌତିକ ଏବଂ ସାଧୁବାଦ ଯୁକ୍ତ କାର୍ଯ୍ୟ, ଯିଏକି ଆସନ୍ତା ବୁଧବାର ଦିନ ଅପରାହ୍ନ 8 ତାରିଖ ଦିନ ସନ୍ଧ୍ୟା ସମୟରେ ଅଙ୍କୁର ରୋପଣ କାର୍ଯ୍ୟକ୍ରମ, ବୈଦିକ ଶ୍ୟାମବେଦୀୟ ବ୍ରାହ୍ମଣ ଦ୍ୱାରା କର୍ମକାଣ୍ଡ, ଆମର ଯିଏକି ଅଷ୍ଟଶମ୍ଭୁ ପରିସର ଭିତରର ପଣ୍ଡିତ ମହୋଦୟ ଏବଂ ଶ୍ରୀକ୍ଷେତ୍ର ବିମଳା କ୍ଷେତ୍ର ତଥା ଆମର ରାମଚଣ୍ଡୀ ନିକଟସ୍ଥ ପଣ୍ଡିତ ମହୋଦୟଙ୍କ ଦ୍ୱାରା କାର୍ଯ୍ୟ ସମାପନ କରାଯାଉଛି। ଦ୍ୱିତୀୟରେ 9 ତାରିଖ ଗୁରୁବାର ଦିନ ପ୍ରଭାତ ସମୟରୁ ସକାଳ 6ଟା ପୂର୍ବରୁ 5ଟାରୁ 5:30 ଭିତରେ ଆମର କଳସୀ ଯାତ୍ରାର ବନ୍ଦୋବସ୍ତ ରଖାଯାଇଛି, ଯିଏକି 108 ମାଆମାନଙ୍କ ଦ୍ୱାରା କଳସୀ ଆମ ଗୁଆଳିପୁର ଗ୍ରାମ, ଗୁଆଳିପୁର ଗ୍ରାମ ପଞ୍ଚାୟତ ତଥା ଗୁଆଳିପୁର ବ୍ଲକ ଏବଂ ତଦୁର୍ଦ୍ଧ୍ୱ ଗୁଆଳିପୁର ଜିଲ୍ଲାର ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି, ଯାହାକି ଗଞ୍ଜାମ, ବ୍ରହ୍ମପୁର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ପୁରୀ, ଏପଟ ଏତେ ଦୂରରୁ।
ଜଗତସିଂହପୁରରୁ ସୁଶାନ୍ତ ରାଉତଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।